ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଧୋଇଆ ଅଞ୍ଚଳର ବନ୍ୟା ସ୍ଥିତି ସମୀକ୍ଷା କଲେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ। ଆଜି ତୁଳସୀଡିଆ ରାମେଶ୍ୱର ପୀଠରେ ଧୋଇଆ ଅଞ୍ଚଳର 7 ପଞ୍ଚାୟତରେ ଥିବା ସମସ୍ତ ଲୋକପ୍ରତିନିଧିମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଶ୍ରୀ ତରାଇ ବନ୍ୟା ପରବର୍ତ୍ତୀ ସମୟରେ ହୋଇଥିବା କ୍ଷତି, ମୁଖ୍ୟତଃ କୃଷି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ନେଇ ଚିନ୍ତା ପ୍ରକଟ କରିଥିଲେ ଓ ଏହାର ପୂରଣ ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ। ବନ୍ୟା ପାଣି ବିଲ ବାଡ଼ିରେ ମାଡ଼ିଯିବାରୁ ଗାଈ ଗୋରୁମାନେ ଖାଦ୍ୟ ଅଭାବରୁ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ଗୋଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଏହି ବୈଠକରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ତାର ସମାଧାନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିଶୋର ତରାଇ ବିଧାୟକ ଥାଆନ୍ତୁ କି ନଥାନ୍ତୁ, ସର୍ବଦା ଧୋଇଆବାସୀଙ୍କ ନିକଟରେ ସୁଖରେ ଦୁଃଖରେ ଠିଆ ହୋଇଥାନ୍ତି। ଧୋଇଆ ମାଟିର ଗେହ୍ଲା ପୁଅ ବୋଲି କର୍ମୀମାନେ ପ୍ରତିକ୍ରିୟା ଦେଇଥିଲେ।
ନିଶ୍ଚିତ ରୂପେ ବନ୍ୟା ଯେତେବେଳେ ଆସେ, ଯେଉଁ ପ୍ରତ୍ୟେକ ବର୍ଷ ବନ୍ୟା ଏ କେବଳ ବ୍ରାହ୍ମଣୀ ନଦୀରେ ଆସେନି। ବ୍ରାହ୍ମଣୀ ଆରମ୍ଭ କରିକିନି ଯେଉଁ ବୈତରଣୀ, ଖରସ୍ରୋତା, ଏ ଯେଉଁ ନଦୀ ତିନୋଟି ସଙ୍ଗମ ଲାଗିଛି, ଏଠି ଥରେ ବନ୍ୟା ଆସେନି। ବନ୍ୟା ଯେତେବେଳେ ଆସେ, ଏଠି ତିନିଥର ପ୍ରାୟ ପାଖାପାଖି ବନ୍ୟା ଆସେ। ଏ ବନ୍ୟାରେ ଆପଣମାନେ ଜାଣିଛନ୍ତି, କେବଳ ଏ ଅଞ୍ଚଳର ଲୋକ ନୁହଁ, ଓଡ଼ିଶାର ସାରା କୋଣ ଅନୁକୋଣ ଲୋକ ଜାଣିଛନ୍ତି, ସିଂହଗାଁ ପଞ୍ଚାୟତ ସଦାବେଳେ ଅବହେଳିତରେ। ତା ସହିତ ଯେଉଁ 6ଟି ପଞ୍ଚାୟତ ଅଛି, ଏ 7ଟି ପଞ୍ଚାୟତକୁ ନେଇ ଏ ଯେଉଁ ଧୋଇଆ ଅଞ୍ଚଳ ଗଠିତ ହେଇଛି, ଧୋଇଆ ଅଞ୍ଚଳର ଅଧିବାସୀମାନେ ଯେତେବେଳେ ବନ୍ୟା ଆସେ ସଦାବେଳେ ଦୁଃଖରେ କାଳାତିପାତ କରନ୍ତି। ଏଥିପାଇଁ ଯେତେବେଳେ ଗାଈ ଗୋରୁମାନଙ୍କର ପାଇଁ ଘାସ ନଥାଏ, ଯେତେବେଳେ ସାପ କାମୁଡ଼ା ବ୍ୟାପି ଚାଲେ ବିଭିନ୍ନ ଜାଗାରେ, ଏସବୁ ଘଟଣା ଅଘଟଣ ଆପଣମାନେ ଦେଖିଥିବେ ବିଭିନ୍ନ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ବିଭିନ୍ନ ଜାଗାରେ ଏ ପ୍ରକାର କାର୍ଯ୍ୟ ଚାଲୁ ରହେ। ସେତେବେଳେ ସାଧାରଣ ଲୋକମାନେ, ଯେଉଁମାନେ ଆମ ସବୁ ଅଛୁ ପଞ୍ଚାୟତର ଲୋକମାନେ, ସେମାନେ ସହଯୋଗର ହାତ ବଢ଼ାନ୍ତି ସ୍ଥାନୀୟ ଲୋକମାନଙ୍କ ପାଇଁ। ସେତେବେଳେ ଯାଇକିନି କାହାକୁ ଉଦ୍ଧାର କରିବା ଏବଂ କାହାକୁ ଗାଈ ଗୋରୁଙ୍କ ର ସେବା କରିବା, ବିଭିନ୍ନ ବିଭିନ୍ନ ସରକାରୀ ଯୋଜନା ତାକୁ ମଧ୍ୟ ଆସିକିନି ଏଠି ପହଞ୍ଚେ। ଆମେ ଆଶା କରୁଛୁ, ଏଇ ଯେଉଁ ବନ୍ୟା ଆସିଥିଲା, ପୁଣି ଆଶା କରୁଛୁ ଯେତେ ଯେତେ ଶୀଘ୍ର ବନ୍ୟା ଛାଡ଼ି ଯାଇଛି ଗୋଟେ ଦିନ ରହିକିନି, ତଥାପି ଯେଉଁ ଜମି ଆପଣମାନେ ଦେଖିଥିବେ ବହୁତ କ୍ଷତି ହେଇଛି। ଯେଉଁ ଚାଷ କରାଯାଇଥିଲା ତା ବନ୍ୟା ଏକା ଦିନେ ଆସିକିନି ସବୁ ଫସଲ ଉଜୁଡ଼ାଇ ଦେଇଛି। ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ, ଯେଉଁ ଚାଷୀ ଭାଇମାନେ ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ତାଙ୍କୁ ନିଶ୍ଚିନ୍ତ ରୂପେ ସହଯୋଗର ହାତ ବଢ଼ାଇବେ ଏବଂ ଆଗାମୀ ଦିନରେ ଯେଉଁ ଗାଈ ଗୋରୁମାନଙ୍କ ପାଇଁ ଯେଉଁ ଘାସର ସମସ୍ୟା ରହିଛି, ଗାଈ ଗୋରୁ ଖାଦ୍ୟ ସମସ୍ୟା ରହିଛି, ସେଥିପ୍ରତି ନିଶ୍ଚିନ୍ତ ରୂପେ ଯତ୍ନବାନ ହେବେ।
ଆଜି ଯେଉଁ ଆପଣ ପୂର୍ବତନ ବିଧାୟକ ମହୋଦୟ ଆସିଥିଲେ, ଯେ କି କିଶୋର ଭାଇ, କିଶୋର ବାବୁ ଦେଖିଲେ ଏବଂ ବନ୍ୟା ପରିଧାନ କଲେ, ସମୀକ୍ଷା କଲେ ଏବଂ ଆପଣ ସାତ ପଞ୍ଚାୟତ ଲୋକ ଏଠି ବସିଛନ୍ତି, ଆପଣ କ'ଣ ତା ଦେହରୁ ମାନେ ତାଙ୍କର ପ୍ରତିକ୍ରିୟା କ'ଣ ରହିଲା, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେଇଟା ତ ନୂଆ କଥା ନୁହଁ। କିଶୋର ଭାଇ ଏଇ ଇଏର ପୁରୁଣା ଲୋକ ଜଣେ, ଦୁଇ ଦୁଇ ଥର ବିଧାୟକ ବି ହେଇଛନ୍ତି। ତାଙ୍କର ଅନୁଭୂତି ବି ଢେର ବେଶୀ ଆମଠାରୁ, ଆଉ ଜାଣିଛନ୍ତି ବି କେଉଁ ଏରିଆରେ କ'ଣ ସାତଟି ପଞ୍ଚାୟତ ଜଳମଗ୍ନ ବି ହେଇଛି, କ'ଣ କେମିତି ହେଇଛି, ସେ ବିଷୟରେ ବି ଭଲ ଉପଦେଶ ଦେଲେ।
ବର୍ତ୍ତମାନ କିଶୋର ଭାଇଙ୍କର ଯେତେବେଳେ ବନ୍ୟା ବେଳେ ନଥିଲେ, ନଥିଲା ପରେ ବର୍ତ୍ତମାନ ଆସି ପରିଧାନ କରୁଛନ୍ତି ଏବଂ ପରିଭ୍ରମଣ କରୁଛନ୍ତି, ସ୍ଥାନୀୟ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା କେମିତି ଭାବରେ ଅଛି, କିମ୍ବା ଆପଣ ସରକାରଙ୍କର କିଛି ଅନୁଦାନ ପାଇଲେଣି କି, ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କି ପାଲ ଫାଲ କ୍ଷେତ୍ରରେ?
ହଁ, ଶୁଖିଲା ଖାଦ୍ୟ ଆସି ମିଳିଛି। ଚୁଡ଼ା, ଗୁଡ଼, ମହମବତୀ, ବିସ୍କୁଟ ଏସବୁ ମିଳିଛି। ଆଉ ଯେଉଁ କଥା କହିଲେ କିଶୋର ଭାଇ, କିଶୋର ଭାଇ ନଥିଲେ ବି ସବୁ ଜିନିଷ ବୁଝିଛନ୍ତି। ନ ବୁଝିଥିଲେ କହିଥାନ୍ତେ କାହିଁ କେଉଁ ପଞ୍ଚାୟତରେ କେତେ ପାଣି ହେଉଛି, କ'ଣ ହେଉଛି, ଏ ବିଷୟରେ ସେ ଭଲ ଭାବେ ବୁଝିଛନ୍ତି।
ନା, ଜନସାଧାରଣଙ୍କ ମହଲରେ ସୃଷ୍ଟି ହେଉଛି କି କିଶୋର ଭାଇ ପାୱାର ଥିଲେ ଯାହା, ପାୱାର ନଥିଲେ ବି ସେଇଆ।
ହଁ, ଠିକ, ବଢ଼ିଆ କଥା ଏଇଟା।
ଅଞ୍ଚଳରେ ସେ ଗେଲା ବୋଲି।
ନିଶ୍ଚିତ, ସେଇଟା ଭଲ କଥା।
ତାଙ୍କ ଉପରେ
ନା, ମୁଁ ବି ସେଇଟାକୁ ସହମତି ଦେଉଛି। ସେଇଟା ଭଲ ଜିନିଷ, ଭଲ କଥା କହୁଛନ୍ତି।
ଆପଣଙ୍କର ଅତି ନିଜର ମାନେ ବିଧାୟକ ହିସାବରେ କିଶୋର ଭାଇ ମାନେ ଦୁଃଖ ଦୁର୍ଦ୍ଦଶା ଲୋକଙ୍କ ପାଖରେ ସାଥୀ ହୁଅନ୍ତି।
ସାଥୀ ହୁଅନ୍ତି।
ତା ପୂର୍ବରୁ ବିଧାୟକ ମହୋଦୟ ଆସିଥିଲେ ଶଶୀ ବାବୁ?
ହଁ, ଆସିଥିଲେ, ବନ୍ୟା ଅଞ୍ଚଳ ପରିଧ୍ୟାନ କରି ଗଲେ।
ସାଧାରଣ ଲୋକମାନଙ୍କ
ସାଧାରଣ ଲୋକଙ୍କ ସହିତ ବି ପଚାରିକି ଗଲେ, କ'ଣ ଦରକାର କ'ଣ ନାହିଁ। ସେ ବି କହିଯାଇଛନ୍ତି ଗୋରୁ ଗାଈଙ୍କ ପାଇଁ ସୁବିଧା, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ଆସିଯିବ।
ଯେହେତୁ ଏଠି ଦୀର୍ଘ 3-4 ଦିନ ହେଲା ହଠାତ୍ ବନ୍ୟା ଆସିଲା, ବନ୍ୟା ସମୟରେ କିଶୋର ଭାଇ ଟିକେ ବାହାରିଥିଲେ। ସେ ବନ୍ୟା ସମୟରେ ଆସିଲା ଦିନୁ ପ୍ରାୟ 2-3 ଥର, 2-3 ଦିନ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ମୁଁ ବନ୍ୟା ଅଞ୍ଚଳ ପରିଦର୍ଶନ କରିବି। ଯାଉ, ଆଜି ହଠାତ୍ ଅଚାନକ ତାଙ୍କର ବି ମଧ୍ୟ ଠିକ୍ 12ଟା 1 ବେଳେ ସେ ଆସି ପହଞ୍ଚିଲେ। ବର୍ତ୍ତମାନ ତୁଳସୀଡିଆ ମହାଦେବ ମନ୍ଦିର ପାଖରେ ପ୍ରତି ପଞ୍ଚାୟତର କର୍ମୀମାନଙ୍କ ସହଯୋଗରେ ଗୋଟେ ସମୀକ୍ଷା କରୁଛନ୍ତି, କେମିତି କ'ଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, କେଉଁଠି କ'ଣ କ'ଣ ଭଲ ମନ୍ଦ ଘଟିଛି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କଲେ।
ତ ବର୍ତ୍ତମାନ କିଛି ସାଧାରଣ ଲୋକମାନେ ଯେଉଁମାନେ ପାଣି ଘେରରେ ଥିଲେ, ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ, ସରକାରଙ୍କ ଅନୁଦାନ କିଛି ପାଇଲେଣି କି?
ବର୍ତ୍ତମାନ ପ୍ରଶାସନ ଲେବୁଲରୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ ଦିଆସିଲି, ମହମବତୀ ଏସବୁ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମେଡ଼ିକାଲ ତରଫରୁ ହାଲୋଜେନ୍ ବଟିକା, ଆଉ ପ୍ରତ୍ୟେକ କୂଅମାନଙ୍କରେ ବ୍ଲିଚିଂ ପାଉଡ଼ର, ଏମିତି ଟ୍ୟୁବୱେଲ୍ ମାନଙ୍କରେ ବ୍ଲିଚିଂ ପାଉଡ଼ର, ଏଗୁଡ଼ା ସବୁ ଠିକ୍ ଭାବରେ ପ୍ରଶାସନ ଲେବୁଲ ଠିକ୍ ଭାବରେ ତା କାମ କରୁଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।